କାମ ଲାଗି ଯାଇଥିଲେ ଆନ୍ଧ୍ରପ୍ରଦେଶ। ପଡ଼ୋଶୀ ରାଜ୍ୟରୁ ଫେରିବା ପରେ ଟିଏମ୍ସି କେନ୍ଦ୍ରରେ ରହିଥିଲେ। ଘରକୁ ଫେରିବା ବେଳେ ହାତରେ ଗୋଲାପ ଫୁଲ ଏବଂ ମଥାରେ ଚନ୍ଦନ ଟୀକା ଲଗାଇ ବିଦା କଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ ଟିଏମ୍ସି କେନ୍ଦ୍ରରୁ ଏପରି ନିଆରା ଚିତ୍ର ଆସିଛି। କୋଭିଡକୁ ନେଇ ସବୁଆଡ଼େ ଆତଙ୍କ, ତଥାପି କିନ୍ତୁ ଆକ୍ରାନ୍ତକୁ ଘୃଣା ନ କରି ସୁସ୍ଥ ହେବା ଯାଏଁ ସେବା କରିଥିଲେ କର୍ମଚାରୀ। କରୋନାକୁ ଘୃଣା କର, ତେବେ ଆକ୍ରାନ୍ତଙ୍କୁ ନୁହେଁ ବୋଲି ସଚେତନତା କରିଛନ୍ତି ନୋଡାଲ ଅଧିକାରୀ ଅଶୋକ ମହାରଣା। ଟିଏମ୍ସି କେନ୍ଦ୍ରରୁ ଘରୁ ବାହୁଡ଼ା ବେଳେ ଶ୍ରମିକଙ୍କୁ ଗୋଲାପ ଫୁଲ, ମାସ୍କ, ସାନିଟାଇଜର ଦେବା ସହିତ ତାଙ୍କୁ ବନ୍ଦାପନା କରି ପଠାଯାଇଛି। ଗାଁରେ ଯାଇ ଶ୍ରମିକମାନେ ଅନ୍ୟମାନଙ୍କୁ ସଚେତନ କରିବେ ବୋଲି ମତ ରଖିଛନ୍ତି।
କାମ ଲାଗି ଯାଇଥିଲେ ବାହାର ରାଜ୍ୟ, ତେବେ କୋଭିଡ ସମୟରେ ରାଜ୍ୟ ଭିତରକୁ ଆସିବା ପରେ କିଛି ଦିନ ପାଇଁ ରହିଥିଲେ ଟିଏମ୍ସି ସେଣ୍ଟରରେ। ଏ ଚିତ୍ର ଦେଖନ୍ତୁ, ଏ ହେଉଛି ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ା ଟିଏମ୍ସି କେନ୍ଦ୍ରର ଚିତ୍ର। ଅନେକ ମହିଳା ଏବଂ ପୁରୁଷ ଶ୍ରମିକମାନେ ଅଛନ୍ତି। ସେମାନେ କାମ ଧନ୍ଦା ଯୋଗାଡ଼ କରିବା ଲାଗି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହାଇଦ୍ରାବାଦ ଏମିତିକି ବିଭିନ୍ନ ରାଜ୍ୟର ଅନୁକୋଣରେ ଥିବା ରାଜ୍ୟକୁ ଯାଇଥିଲେ। ପଡ଼ୋଶୀ ରାଜ୍ୟରେ ଫେରିବା ପରେ ସେମାନେ କିଛି ଦିନ ପାଇଁ ଟିଏମ୍ସି କେନ୍ଦ୍ରରେ ରହିଥିଲେ। ତେବେ ଆଜି ସେମାନଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଜଣାଇଛନ୍ତି। ଦେଖନ୍ତୁ କେମିତି କିପରି ଭାବରେ ଆୟୋଜନ କରାଯାଇଛି। ସମସ୍ତଙ୍କର ମୁହଁରେ ମାସ୍କ ରହିଛି, ସାମାଜିକ ଦୂରତାରେ ସେମାନେ ଛିଡ଼ା ହେଇଛନ୍ତି। ତେବେ ଅନ୍ୟ ଚିତ୍ର ଆପଣଙ୍କୁ ଦେଖାଇବୁ। ନିକଟରେ ଅଛି ଗୋଲାପ ଫୁଲ ଅଛି। ସମସ୍ତଙ୍କୁ ଯିବା ପରେ ଜଣେ ଜଣେ ଶ୍ରମିକଙ୍କୁ ଗୋଲାପ ଫୁଲ ଦେଇ ତାଙ୍କୁ ସ୍ୱାଗତ କରିବା ପାଇଁ ପରେ ତାଙ୍କୁ ବିଦାୟ ଦିଆଯାଇଛି। ଅନ୍ୟପକ୍ଷରେ ଏହି ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ହେଉଛି ଆଉ ଏକ ଚିତ୍ର ଯେଉଁଥିରେ କି ସମସ୍ତ ଶ୍ରମିକଙ୍କୁ ବନ୍ଦାପନା କରାଯାଉଛି। ସେମାନଙ୍କ ମୁଣ୍ଡରେ ବନ୍ଦାପନା କରିବା ପରେ ସେମାନଙ୍କୁ ଯିବାକୁ କୁହାଯାଉଛି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପିଓ ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତର ନୋଡାଲ ଅଫିସର। ସାର୍, କ'ଣ କହିବେ, କେମିତି ସବୁ ମ୍ୟାନେଜମେଣ୍ଟ କରିଥିଲେ ଆଜି ବିଦାୟ ସମ୍ବର୍ଦ୍ଧନା? ଶ୍ରମିକମାନଙ୍କୁ ଏମିତି ବିଦାୟ ଦେଇ କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କୋଭିଡ଼ ମହାମାରୀ ଯେଉଁ ଟାଇପ୍ର ବର୍ତ୍ତମାନ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି, ଲୋକେ ଯଦି କୋଭିଡ଼କୁ ଘୃଣା କରନ୍ତୁ କିନ୍ତୁ ଲୋକଙ୍କୁ ଘୃଣା ନ କରନ୍ତୁ। ଯେଉଁମାନେ ଆଫେକ୍ଟେଡ଼ ଯଦି ଆମେ ତାଙ୍କୁ ଘୃଣା କରିବା ତାହେଲେ ସେମାନଙ୍କ ସେବା କିଏ କରିବ? ତେଣୁ ସେମାନଙ୍କ ମନରେ ଆମେ ଉତ୍ସାହ ଉଦ୍ଦୀପନା ଭର୍ତ୍ତି କରିବା ପାଇଁ ଆଜି ଏ ପ୍ରୟାସ ଅଛି। ଆଉ ସେମାନେ ତାଙ୍କ ଗାଁକୁ ଯାଇ ସେହିପରି ଲୋକଙ୍କୁ ସବୁ ବୁଝେଇବେ କି ସମସ୍ତେ ଯେପରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବାରମ୍ବାର ହାତ ଧୋଇବେ, ମୁହଁରେ ସବୁବେଳେ ମାସ୍କ ପରିଧାନ କରିବେ। ସେଇ ଟାଇପ୍ର ଆମେ ଏମାନଙ୍କୁ କୋଚିଂ ଦେଇଛୁ।
ନିହାତି ଭାବରେ ଯେଉଁମାନେ କି ଟିଏମ୍ସି କେନ୍ଦ୍ରରେ ଥିଲେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ମଧ୍ୟ ପିଓ କହୁଛନ୍ତି। ତେବେ ଜଣେ ଶ୍ରମିକ ଅଛନ୍ତି। ଆଚ୍ଛା, କେତେ ଦିନ ରହିଲେ, କ'ଣ ସବୁ ବ୍ୟବସ୍ଥା ହେଇଥିଲା, ଆଜି ଯାଉଛନ୍ତି, ଆପଣମାନଙ୍କୁ ସ୍ୱାଗତ ଜଣାଇବା ପରେ ବିଦାୟ ଦେଉଛନ୍ତି, କ'ଣ ସବୁ ଉତ୍ସାହ ଅଛି ମନରେ?
ସାର୍ ଦେଖନ୍ତୁ, ଏଠି ଆମେ ଯାହା 5 ଦିନ ଥିଲୁ, ଖାଇବା ପିଇବାକୁ ଆମକୁ ଭଲ ଭାବରେ ଦେଇଛନ୍ତି। ତାପରେ ଗାଁକୁ ଯାଇକି 7 ଦିନ ବି ମଧ୍ୟ ରହିବାକୁ ଘରେ କହିଛନ୍ତି। ତାପରେ ଯାହା ହାତ ସାବୁନ ଦେଇକି ଧୁଅନ୍ତୁ, ମାସ୍କ ଲଗାନ୍ତୁ, ଏମିତି ଶାସନ ଆମକୁ କରାଯାଉଛି।
ଟିଏମ୍ସି କେନ୍ଦ୍ରର ଚିତ୍ର ଯାହା ସିଧାସଳଖ ଦେଖିପାରୁଥିଲେ, ଅନେକ ଶ୍ରମିକମାନଙ୍କୁ ଫୁଲ ଚନ୍ଦନ ବୋଳିବା ପରେ ତାଙ୍କୁ ଯିବାକୁ ଦିଆଯାଉଛି। ତେବେ ଏହି ନୂଆ ପ୍ରୟାସ କରି ଅନ୍ୟମାନଙ୍କୁ ମଧ୍ୟ ଏପରି ବାର୍ତ୍ତା ଦେବା ଲାଗି ଉଦୁଲିବେଡ଼ା ପଞ୍ଚାୟତର ନୋଡାଲ ଅଫିସର ଅଶୋକ ମହାରଣା ଏପରି ବାର୍ତ୍ତା ଦେଇଛନ୍ତି। ମାଲକାନଗିରି ଉଦୁଲିବେଡ଼ା ଗାଁରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।